କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋଟିଏ ଆଦିବାସୀ ବହୁଳ ବଣପର୍ବତ ଘେରା ଅଞ୍ଚଳ। ଏଠାରେ ସରଳତାର ସୁଯୋଗ ନେଇ ବ୍ଲକ କର୍ମଚାରୀମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ପିଡିଏସ୍ ଚାଉଳଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ଘର ପଇସା ମାସ ମାସ ଧରି ହିତାଧିକାରୀ ପାଉନଥିବା ଅଭିଯୋଗ ହେଉଛି। 7ରୁ 8 ମାସ ହେଲା ପଞ୍ଚାୟତ ସମିତି ବୈଠକ ନ ହେବାରୁ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଚାଲୁଥିବା, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ସମ୍ପୂର୍ଣ୍ଣ ଭାବେ ଏଇ ଏବଂ ବିଡିଓ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ସମିତି ଅଧ୍ୟକ୍ଷ ସରପଞ୍ଚମାନଙ୍କୁ ମଧ୍ୟ ଅଣଦେଖା କରି ମନ ଇଚ୍ଛା ବିଡିଓ ଏବଂ ଏଇ ବାଞ୍ଛାବଟ ପାଣ୍ଡେ ମିଶି 5Tରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତାଙ୍କ ହାତ ମୁଠାରେ ଥିବା ଲୋକଙ୍କ ଦ୍ୱାରା ପରିଚାଳନା କରୁଥିବାରୁ ଅସନ୍ତୁଷ୍ଟ ହୋଇ ଏଇଙ୍କୁ ବଦଳି ପାଇଁ ବାରମ୍ବାର ଅଭିଯୋଗ କରିବାରୁ ଜିଲ୍ଲାପାଳ ଗତ 11/4/2023ରେ ଚିଠି ନମ୍ବର 2243ରେ କଳାହାଣ୍ଡି ଜିଲ୍ଲାପାଳ ବଦଳି ଆଦେଶ ଦେଇଥିଲେ। ତାହାକୁ ବିଡିଓ ମହାଶୟ ରିଲିଫ କରୁନଥିବାରୁ ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟା ମାଝୀ, ସମିତି ସଭ୍ୟ ରାଇଦାସ ନାୟକ, ଗୋପାଳପୁର ସମିତି ସଭ୍ୟା ଶ୍ରୀମତୀ ସଞ୍ଜୁ କୁମାରୀ ନାୟକ, ଥୁଆମୂଳ ରାମପୁର ସମିତି ସଭ୍ୟା, କାଣିଗୁଣା ସମିତି ସଭ୍ୟା ସରପଞ୍ଚ ଶ୍ରୀଯୁକ୍ତ ଧ୍ରୁବକାନ୍ତ ମାଝୀ, ବଳଭଦ୍ର ଜାନି ଭଳି ଅନେକ ଜନପ୍ରତିନିଧି ବିଡିଓଙ୍କ ପାଖରେ ଅନଶନ କରିବାରୁ ଅନିଚ୍ଛା ସତ୍ତ୍ୱେ ଆଜି ଏଇଙ୍କୁ ରିଲିଫ କରିଥିବାର ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସବଡିଭିଜନରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମାସ ହେଲା ବିଡ଼ିଓକେ ଆମେ କହିବା ପାଇଁ ଆସିଥିଲୁ ଯେ କାହିଁକି କରାଯାଉ ନାହିଁ, ଅଣଦେଖା କାହିଁକି, ପଞ୍ଚାୟତ ସମିତିକୁ ଅଣଦେଖା କରାଯାଉଛି। ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚମାନଙ୍କୁ ବି ହଇରାଣ କରୁଛନ୍ତି। ବିଧବା ଭତ୍ତା ପାଇଁ ଆସିଥିଲୁ ଆମେ, ଯେହେତୁ ପ୍ରତିନିଧି ବିଡ଼ିଓକୁ ଆସିକରି ଉପସ୍ଥାପନା କରିଥିଲୁ। ତାପରେ ଆମେ ଗୋଟେ ଏଇ ଟ୍ରାନ୍ସଫର ହେଲେ ମଧ୍ୟ ବିଡ଼ିଓ ଘଟ ଗୁଡ଼ିକ ରଖିଥିଲେ। ତାଙ୍କୁ ଆମେ ପଚାରିଥିଲୁ, କ'ଣ ପାଇଁ ଏଠି ଘଟ କରୁଛନ୍ତି, କ'ଣ ଏମଏଲଏକୁ ଫୋନ୍ କରୁଛନ୍ତି, କ'ଣ ବବି ଦାସକୁ ଏ କରିଛ ବୋଲିକରି କହୁଛନ୍ତି ବୋଲିକରି ସେ ମହୋଦୟ ବିଡ଼ିଓକୁ ଆସିକରି ଆମେ ପଚାରିଥିଲୁ। ସେ କହିଲେ, ନାଇଁ ନାଇଁ, ମୁଁ ଏବେ କରିଦେଉଛି। ଧନ୍ୟବାଦ, ନମସ୍କାର।